ଲୋକଙ୍କ କମାଲ, ଏକ୍ସପାରି ମେଡିସିନରେ ତିଆରି କଲେ ଦମନ ପୋଷ୍ଟର। ମେଡିସିନ ସହ ଔଷଧ ଖୋଳ, ଇଞ୍ଜେକ୍ସନ ସବୁକୁ ନେଇ ତିଆରି ହୋଇଛି ଫିଲ୍ମ ଦମନର ଏକ ବଡ଼ ବ୍ୟାନର। 10 ଫୁଟ ଉଚ୍ଚ, 6 ଫୁଟ ଓସାରର ଏହି ବ୍ୟାନର ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ନୟାଗଡ଼ର ଯୁବ ଚିତ୍ରଶିଳ୍ପୀ ରାଜେଶ କୁମାର ମହାରଣା। ରାଜେଶଙ୍କର ଏହି ପ୍ରୟାସ ଏବେ ବେଶ୍ ଚର୍ଚ୍ଚା ସାଉଁଟିବାରେ ଲାଗିଛି। ଡାକ୍ତରଙ୍କ ବଦାନ୍ୟତା ତଥା ଡାକ୍ତରଙ୍କ ସଂଘର୍ଷକୁ ନେଇ ତିଆରି ହୋଇଥିବା ଫିଲ୍ମ ଦମନ ଦ୍ୱାରା ସେ ବେଶ୍ ପ୍ରଭାବିତ ହୋଇଥିବା ବେଳେ ବିଭିନ୍ନ ମେଡିସିନ ଖୋଳକୁ ନେଇ ସେ ଏହି ପୋଷ୍ଟର ନିର୍ମାଣ କରିଛନ୍ତି। ରାଜେଶଙ୍କର ଏହି ବ୍ୟାନରକୁ ଦେଖି ଏବେ ଅନେକ ପ୍ରଶଂସା କରାଯାଉଛି। ଏକ୍ସପାୟାର ଟ୍ୟାବଲେଟକୁ ନେଇ ଏହି ବ୍ୟାନରଟିକୁ ତିଆରି କରିଛନ୍ତି ରାଜେଶ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଦମନ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ବେଳେ ଏହାଦ୍ୱାରା ପ୍ରେରିତ ହୋଇଛନ୍ତି ରାଜେଶ। ସାମାଜିକ କ୍ଷେତ୍ରରେ ଫିଲ୍ମ ଦମନ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହି ଚଳଚ୍ଚିତ୍ରରେ ଜଣେ ଡାକ୍ତରଙ୍କର ସଂଘର୍ଷମୟ ଯାତ୍ରାକୁ ବେଶ୍ ନିଖୁଣ ଭାବେ ବର୍ଣ୍ଣନା କରାଯାଇଛି, ଯାହା ସାଧାରଣରେ ବେଶ୍ ଆଦୃତ ହୋଇଥିଲା। ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି କିଭଳି ଜଣେ ଡାକ୍ତର ନିଜ ସହକର୍ମୀଙ୍କ ସହ ମିଶି ମ୍ୟାଲେରିଆ ନିରାକରଣ କରିଛନ୍ତି, ତାହା ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ଫିଲ୍ମଟି ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଏନେଇ ପୋଷ୍ଟର ବନେଇଛନ୍ତି ଚିତ୍ରଶିଳ୍ପୀ ରାଜେଶ କୁମାର ମହାରଣା।
ମେଡ଼ିସିନ ହିଁ ଗୋଟେ ସୋର୍ସ, ଯେଉଁଟାକି ମୁଁ ନେଇକି ତାକୁ କିଛି କମ୍ପୋଜ୍ କରିକି ମେଡ଼ିସିନକୁ ୟୁଜ୍ କରିକି ଦମନର କିଛି ପୋଷ୍ଟର ତିଆରି କରିବା ପାଇଁ ଫାଷ୍ଟ ତ କିଛି ଲୋକାଲ୍ ସୋର୍ସରୁ କିଛିଟା ଏକ୍ସପାୟାର ମେଡ଼ିସିନ ଆଣିବାଟା ହଉ, ତାପରେ ଷ୍ଟାଟସ୍ ବି ପକେଇଥିଲି କି କିଛିଟା ସାଙ୍ଗସାଥିମାନେ ବି ବହୁତ ହେଲ୍ପ କରିଥିଲେ, ଯେଉଁଟା ପାଇଁ ଏତେ ସବୁ ଏତେ ସାରା ହିଁ ମେଡ଼ିସିନକୁ ମୁଁ ଆଣିବାରେ ସକ୍ଷମ ହେଇଥିଲି। ପ୍ରୋଜେକ୍ଟ କାମ କଲି, ଷ୍ଟାର୍ଟ କଲି ଫାଷ୍ଟ ତାକୁ ତ ମୁଁ ନିଜେ ଏଇସବୁ ଯାହା ବି ଟ୍ୟାବଲେଟ୍ ଅଛି ତାକୁ ଫାଷ୍ଟ ଗ୍ଲୋଭ୍ସ ପିନ୍ଧିକି ହିଁ ତାକୁ ଫାଷ୍ଟ ମୁଁ କାଢ଼ିବାକୁ ପଡ଼ିଥିଲା। ଯେମିତିକି ଏଇସବୁ ଟ୍ୟାବଲେଟ୍ ଆପଣ ଦେଖିପାରୁଥିବେ, ଏଟାକୁ ଫାଷ୍ଟ ଟ୍ୟାବଲେଟ୍ କିଛିଟା ଟ୍ୟାବଲେଟ୍ ଫେସ୍ର ସେଡ଼ିଂ କରିବା ପାଇଁ କିଛିଟା ଟ୍ୟାବଲେଟ୍ କାଢ଼ିବାକୁ ପଡ଼ିଛି, କିଛିଟା ନିଜେ କାଟିବାକୁ ପଡ଼ିଥିଲା। ପର୍ଟିକୁଲାର ତ ଏକାଡେମିକାଲି କୌଣସି ପ୍ରକାର କୋର୍ସ କରିନି। ପିଲାବେଳୁ ସେମିତି ଆର୍ଟ ପ୍ରତି ଦୁର୍ବଳତା ଥାଏ, ତ ତାକୁ ନେଇକି ନିଜେ କେମିତି ନିଜେ ହିଁ ଶିଖିବାକୁ ଚେଷ୍ଟା କରିଥିଲି। ୟୁଟ୍ୟୁବ୍ ହଉ କି ସୋସିଆଲ ମିଡ଼ିଆରୁ ଏଇସବୁ ମାନଙ୍କୁ ଆର୍ଟିଷ୍ଟମାନଙ୍କୁ ଫଲୋ କରିକି ହଉ, ଏମାନଙ୍କୁ ଦେଖିକି ହିଁ କଳା ପ୍ରତି ଇଣ୍ଟରେଷ୍ଟ ବଢ଼ିଥିଲା। ଆକ୍ଚୁଆଲି ମେଡ଼ିସିନ ତ ପୋର୍ଟ୍ରେଟ୍ କରିବା ଡିଫିକଲ୍ଟ ବହୁତ ଫେସ୍ କରିଥିଲି, କାହିଁକିନା ମେଡ଼ିସିନ ମୁଁ ପାଖାପାଖି 2 ତାରିଖରୁ ଆଣିଥିଲି। ତାପରେ ତାକୁ ମୋତେ ଏସବୁକୁ ପ୍ରିପେୟାର କରିବା ପାଇଁ, ସେପାରେଟ୍ କରିବା ପାଇଁ, ସେଡ଼ିଂ ଯେମିତି ଆପଣ ଦେଖିପାରୁଥିବେ ସେଠି ଡାର୍କ ସେଡ଼୍ ୟୁଜ୍ ହେଇଛି, ଏଠି ଲାଇଟ୍ ସେଡ଼୍, କେଉଁଠି ମିଡ଼ିୟମର ଟୋନ୍ ୟୁଜ୍ ହେଇଛି। ସେଟାକୁ ମୁଁ ଆଗ ଫାଷ୍ଟ ତ କଲେକ୍ଟ କରିକି ସେପାରେଟ୍ ସବୁ ମେଡ଼ିସିନକୁ ଅଲଗା ଅଲଗା କରିଥିଲି। ପରେ ତାକୁ ନିଜେ ଯେମିତି ଦେଖୁଥିବେ, ଏଇଟାକୁ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ୟୁଜ୍ ହେଇଛି ସେଇଟା ଷ୍ଟ୍ରିପ୍କୁ ଓଲଟେଇକି ହିଁ ୟୁଜ୍ କରାହେଇଛି, ତାକି ବ୍ୟାକଗ୍ରାଉଣ୍ଡ ଆଉ ଫୋରଗ୍ରାଉଣ୍ଡ ଡିଫରେଣ୍ଟ ହେଇପାରିବ। ଆଉ ପରେ ସେ ଟ୍ୟାବଲେଟ୍କୁ ନେଇକି ଫେସ୍କି କେମିତି କଲର୍ ସେଡ଼୍ ଦେଇଥିଲି, କେମିତି କେଉଁଠି ଲାଇଟ୍ କଲର୍ ରହିବ, କେଉଁଠି ଡାର୍କ ସେଡ଼୍ ରହିବ। ସେଥିପାଇଁ ତ ଫାଷ୍ଟ ତ ସିମିଲାର ଟ୍ୟାବଲେଟ୍କୁ ୟୁଜ୍ କରିଛି କି ତାକୁ କୋରିଲେଟେଡ଼୍ କେଉଁ ଟ୍ୟାବଲେଟ୍ର ତାକୁ କେଉଁ କେଉଁ କଲର୍ ସେମ୍ ଟାଇପ୍ର ଦେଖାଯାଇପାରିବ, ତାକୁ ହିଁ ୟୁଜ୍ କରିବାକୁ ପଡ଼ିଛି। ଏଠି ତ ସବୁ ପ୍ରକାର ତ ଆଭେଲେବୁଲ୍ ବି ନଥିଲା ମୋ ପାଖରେ, ତ ସେଇଠିକୁ ଯାହା ବି ଆଭେଲେବୁଲ୍ ଥିଲା ତାକୁ ନେଇକି ହିଁ ଡାର୍କ ସେଡ଼୍, ଲାଇଟ୍ ସେଡ଼୍ ଦେବାକୁ ପଡ଼ିଥିଲା। କେୟାରଫୁଲି କେମିତି କରିବି, ତାକୁ ନେବା ବେଳେ ହିଁ ପୁରା ନିଜେ ନିଜେ ହିଁ ତାକୁ ପୁରା ଦାୟିତ୍ୱ ସହକାରେ ହିଁ ନେବା ଆଣିବା କରୁଥିଲି, କାହିଁକିନା ତାକୁ ହିଁ ଲାଷ୍ଟ ଏଣ୍ଡରେ ହିଁ କରିଥିଲି, ତାକି ସେ ଯେ ଆଉ ତାପରେ ମୋତେ ଅଲଗା କାମ କିଛି ନ କରିବାକୁ ପଡ଼ୁ। ତ ବାବୁସାନଙ୍କୁ ଯେଉଁଟା ଆମେ ଆଇକନିକ୍ ପୋଷ୍ଟର ଥିଲା, ଯେମିତିକି ପ୍ରେଗନେଣ୍ଟ ଲେଡ଼ିକୁ ନେଇକି ଯାଉଥିବେ, ତ ସେଇ ଡ୍ରେସ୍ର ପର୍ଟିକୁଲାର ମେଡ଼ିସିନ କଲର୍ ମୋ ପାଖରେ ନଥିଲା, ତ ତେଣୁକରି ମୁଁ ସେଇ ଇଞ୍ଜେକ୍ସନକୁ ହିଁ ୟୁଜ୍ କରିକି ତାକୁ ମାଇଣ୍ଡ ସେଟ୍ କରିଥିଲି କି କରିବି ବୋଲି। କିଛିଟା ସରକାରୀ ହଉ, କିଛିଟା ଆମେ ସେଇ ଲୋକାଲ୍ ସୋର୍ସରୁ ହଉ, କିଛି ମେଡ଼ିସିନ ଷ୍ଟୋର୍ ମାନଙ୍କୁ ରିକ୍ୱେଷ୍ଟ କରିକି ହଉ, ଏଇ ଟାଇପ୍ର କରିକି ହିଁ ସେମାନେ ସବୁ ମୋତେ ଏକ୍ସପ୍ଲାନେସନ୍ ଓଲଟା ଦେବାକୁ ପଡ଼ିଥିଲା କି ନାଇଁ, ମୁଁ ଦମନ ଉପରେ କିଛି କରିବାକୁ ଯାଉଛି କି, ତ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। 2 ତାରିଖରୁ ମୋ ପାଖରେ ତ ମେଡ଼ିସିନ ଆଭେଲେବୁଲ୍ ଥିଲା ସମ୍ପୂର୍ଣ୍ଣ ରୂପେ, କିନ୍ତୁ ମୁଁ ଏଇ ଲାଷ୍ଟ ସଣ୍ଡେ ହିଁ ଏଟାକୁ ଆରମ୍ଭ କଲି ମର୍ଣ୍ଣିଂରୁ, ରାତି ଲଗଭଗ 3:30 ହିଁ ଶେଷ ହେଲା। ତ ସେଥିପାଇଁ ମେଡ଼ିସିନ ଗୁଡ଼ା ଯେଉଁଠୁ ତାକୁ ଖୋଳାରୁ କାଢ଼ିବାଟା ହଉ କି କଟିଂ କରିକି ଯେଉଁଟାକି ଲାଇଟ୍ ଡାର୍କ ପାଇଁ ଯେଉଁ ସେଡ଼୍ କଥା କହୁଥିଲି, ସେଥିପାଇଁ ମୋତେ 10ରୁ 12 ଦିନ ସମୟ ଲାଗିଛି ସେକୁ ସେପାରେଟ୍ କରିବା ପାଇଁ।